ଦେଖନ୍ତୁ, ଯେଉଁ କଥା ଆପଣ କହୁଛନ୍ତି ବିଜେଡି ଆଡ଼କୁ ଆକର୍ଷିତ, ଯଦି ଆକର୍ଷିତ ଥାଆନ୍ତେ ତେବେ ଏତେ କଥା କ'ଣ ପାଇଁ ହେଉଥାନ୍ତା? ସରକାରୀ ଅର୍ଥରେ ଖେଳ କରିବା, ଖେଳକୁ ପ୍ରୋତ୍ସାହନ ଦେବା ଠିକ୍ ନୁହେଁ, କିନ୍ତୁ ଖେଳକୁ ପ୍ରୋତ୍ସାହନ ଦେବାକୁ ମନା କରିବା ଠିକ୍ ନୁହେଁ। କିନ୍ତୁ ଯେଉଁଭଳି ଭାବରେ ଏଠି ସରକାରୀ କାର୍ଯ୍ୟକ୍ରମ ଗୁଡ଼ିକୁ ଦଳୀୟକରଣ କରାଯାଉଛି ଏବଂ ରାଜ୍ୟ ସରକାର ଜାଣିଛନ୍ତି ଯେ ନୂଆ ଭୋଟର, ନୂଆ ଭାରତର ଯେଉଁ ପ୍ରଧାନମନ୍ତ୍ରୀ ଅଛନ୍ତି, ନୂଆ ଭୋଟର ମୋଦି ମୁହାଁ, ଏହାକୁ ସିଏ ତାଙ୍କର ପଲିଟିକାଲ କାଉଣ୍ଟର କରିବା ପାଇଁ ଯେଉଁ ପ୍ରକାର ସବୁ କରୁଛନ୍ତି, ଓଡ଼ିଶାବାସୀ ବୁଝିଗଲେଣି ଯେ 1.5 କୋଟିରୁ ଉର୍ଦ୍ଧ୍ୱ ଓଡ଼ିଆ ସେ ଓଡ଼ିଶାରେ କାମ ପାଉନାହାନ୍ତି। ତାଙ୍କ ଭିତରୁ ସିଂହଭାଗ ହେଲେ ଯୁବକ। ଯୁବକମାନଙ୍କ ହାତକୁ ରୋଜଗାର ନାହିଁ। ନିର୍ବାଚନ ପୂର୍ବରୁ ଯୁବକମାନଙ୍କର କଥା ମନେ ପଡ଼େ ସରକାରଙ୍କୁ। ସେଇଥିପାଇଁ ବିଗତ ନିର୍ବାଚନରେ ବିଜୁ ଯୁବ ବାହିନୀର ମଧ୍ୟ ପରିକଳ୍ପନା କରାଯାଇଥିଲା। 500 କୋଟି ଟଙ୍କାର ବଜେଟ୍ ପ୍ରାବଧାନ ମଧ୍ୟ ନଷ୍ଟ ହୋଇଥିଲା। ଠିକ୍ ସେଇଭଳି ଏବେ ଯେଉଁ କରୁଛନ୍ତି ନବୀନ ଓଡ଼ିଶା, ଯୁବ ଓଡ଼ିଶା, ଇଏ ବି ମଧ୍ୟ ଏକ ପ୍ରହେଳିକା। ଇଏ ଖେଳ ମାଧ୍ୟମରେ ରାଜନୈତିକ ଖେଳ ଖେଳୁଛନ୍ତି ରାଜ୍ୟ ସରକାର।